ମାଧ୍ୟମିକ ଶିକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହେବ ନୂଆ ବିଷୟ। ଆସ୍ପିରେସନାଲ କମ୍ପୋନେଣ୍ଟ ମାଧ୍ୟମରେ ଚାରିଟି ବିଷୟରେ ଦକ୍ଷତା ସାବ୍ୟସ୍ତ କରିବାକୁ ପଡ଼ିବ। ବୁକ୍ ରିଭ୍ୟୁ, ପ୍ରୋଜେକ୍ଟ ୱାର୍କ, କୋ କରିକୁଲାର ଆକ୍ଟିଭିଟି ଏବଂ ବେସିକ୍ ଆଇଟି ସ୍କିଲ୍ ଉପରେ ଜ୍ଞାନ ଆହରଣ କରିବାକୁ ପଡ଼ିବ। ପ୍ରତିଟି ବିଷୟ ପାଇଁ 25 ମାର୍କ ରହିଛି। ଚାରିଟି ପର୍ଯ୍ୟାୟରେ ହେବ ପରୀକ୍ଷା। ପ୍ରଥମ ତିନିଟି ପର୍ଯ୍ୟାୟରେ 5 ମାର୍କ ଲେଖାଏଁ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଶେଷ ପର୍ଯ୍ୟାୟରେ 10 ମାର୍କ ପାଇଁ ପରୀକ୍ଷା କରାଯିବ।
ମାଧ୍ୟମିକ ଶିକ୍ଷା ପରିଷଦ ନବମ ଓ ଦଶମ ଶ୍ରେଣୀର କୋର୍ସ କରିକୁଲମରେ ଆସ୍ପିରେସନାଲ କମ୍ପୋନେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମେ ଗୋଟେ ଫ୍ରେମୱାର୍କ ତିଆରି କରିଛୁ। ଏଇ ଆସ୍ପିରେସନାଲ କମ୍ପୋନେଣ୍ଟର ଚାରିଟା ଗ୍ରୁପ୍ ରହିଛି। ସେଗୁଡ଼ିକ ହେଲା ବୁକ୍ ରିଭ୍ୟୁ, ଦେନ୍ ପ୍ରୋଜେକ୍ଟ ୱାର୍କ, କୋ କରିକୁଲାର ଆକ୍ଟିଭିଟିଜ୍ ଆଣ୍ଡ ବେସିକ୍ ଆଇଟି ସ୍କିଲ୍ସ।
ସରକାରଙ୍କର ନିର୍ଦ୍ଦେଶ କ୍ରମେ ବୋର୍ଡ଼ ଆଜି ଆସେସମେଣ୍ଟ ରିଫର୍ମସ୍ ଭିତରେ ଗୋଟିଏ ନୂଆ କରିକୁଲମ୍ ଯଥା ଆସ୍ପିରେସନାଲ୍ କମ୍ପୋନେଣ୍ଟ ଇନକ୍ଲୁଡ଼ କରିଛି। ଏହି ଆସ୍ପିରେସନାଲ୍ କମ୍ପୋନେଣ୍ଟ 2022-23ରୁ ଆମେ ଆରମ୍ଭ କରିବୁ। ତା ପାଇଁ ନୋଟିଫାଇ ଆଜି କରାଯାଇଛି।
ଚଳିତ ବର୍ଷ କେବଳ ଏହି ନିୟମ ନବମ ଶ୍ରେଣୀ ପିଲାଙ୍କ ପାଇଁ ଲାଗୁ ହେବ। ଆସନ୍ତା ବର୍ଷଠାରୁ ଉଭୟ ନବମ ଏବଂ ଦଶମ ଶ୍ରେଣୀ ପାଇଁ ଏହା ଲାଗୁ ହେବ। ବେସିକ୍ ଆଇଟି ସ୍କିଲ୍ ପାଇଁ ଯଦି ସ୍କୁଲରେ ବ୍ୟବସ୍ଥା ନଥାଏ, ତେବେ କୋ କରିକୁଲାର ଆକ୍ଟିଭିଟିଜ୍ର ଦୁଇଟି ବିଷୟ ନେଇପାରିବେ। ଏହି ବିଷୟଗୁଡ଼ିକରେ ଛାତ୍ରଛାତ୍ରୀ ରଖିଥିବା ମାର୍କ ପ୍ରତିଶତ ଆଧାରରେ ଗ୍ରେଡ୍ ପ୍ରଦାନ କରାଯିବ। ଏହି ଗ୍ରେଡ୍ ହାଇସ୍କୁଲ ସାର୍ଟିଫିକେଟ୍ରେ ପୃଥକ ଭାବରେ ପ୍ରତିଫଳିତ।
ଆମର ଆକାଡେମିକ୍ ସେସନ୍ ପ୍ରାୟ ଅଧା ଅଧି ହେଇଗଲାଣି। ତେଣୁକରି ଏଇ ବର୍ଷ ଆମେ ନବମ ଶ୍ରେଣୀରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏବଂ ଆସନ୍ତା ବର୍ଷ ଏହା ନବମ ଏବଂ ଦଶମ ଶ୍ରେଣୀରେ ଲାଗୁ ରହିବ। ଏବଂ ଏଇ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ତାହା ହାଇସ୍କୁଲ ସାର୍ଟିଫିକେଟ୍ କୋର୍ସ ଏବଂ ମଧ୍ୟମା କୋର୍ସ ଦୁଇଟି ଯାକ କୋର୍ସରେ ଲାଗୁ ହେବ।
ବୋର୍ଡର ଏହି ବ୍ୟବସ୍ଥା ଦ୍ୱାରା ଓଡ଼ିଆ ମାଧ୍ୟମରେ ପଢୁଥିବା ବିଦ୍ୟାର୍ଥୀମାନେ ଅଧିକ ଦକ୍ଷ ହେବେ। କଟକରୁ କ୍ୟାମେରାମ୍ୟାନ୍ ରାମ ଏବଂ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।